ରାଜ୍ୟରେ ଆସନ୍ତାକାଲି ପଡ଼ିବ ତୃତୀୟ ପର୍ଯ୍ୟାୟ ଭୋଟ। ଏଥିପାଇଁ ଗତକାଲି ସରିଛି ପ୍ରଚାର। ଶେଷ ଦିନରେ ତିନି ପ୍ରମୁଖ ଦଳ ପ୍ରଚାରକୁ ଜୋରଦାର କରିଥିଲେ। ତୃତୀୟ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, କେନ୍ଦୁଝର ଏବଂ ସମ୍ବଲପୁର ଏ ଛଅଟି ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନରେ ଥିବା 42 ଆସନ ପାଇଁ ମତଦାନ ହେବ। ଏହି ପର୍ଯ୍ୟାୟରେ ପ୍ରାୟ ସବୁ ସିଟ୍ରେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। କଟକରେ ବିଜେପିର ଭର୍ତ୍ତୃହରି ମହତାବଙ୍କ ସହିତ ବିଜେଡିର ସନ୍ତୃପ୍ତି ମିଶ୍ର ଏବଂ କଂଗ୍ରେସର ସୁରେଶ ମହାପାତ୍ରଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ପୁରୀରେ ସମ୍ବିତ ପାତ୍ର ଭର୍ସେସ୍ ସ୍ୱରୂପ ପଟ୍ଟନାୟକଙ୍କୁ କଡ଼ା ଟକ୍କର ଦେବେ ଜୟନାରାୟଣ ପଟ୍ଟନାୟକ। ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ବନାମ ମନ୍ମଥ ରାଉତରାୟ ଏବଂ ତା ସହିତ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ମଧ୍ୟରେ କଡ଼ା ଲଢ଼େଇ ହେବ। ସେହିପରି ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବନାମ ବିଜେଡିର ପ୍ରଣବ ପ୍ରକାଶ ଦାସ ଏବଂ କଂଗ୍ରେସରୁ ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନଙ୍କର ଫାଇଟ୍ ହେବ। ଏସବୁ ସିଟ୍ରେ କଂଗ୍ରେସ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ। ତୃତୀୟ ପର୍ଯ୍ୟାୟ ମତଦାନ ଲାଗି ରାଜ୍ୟରେ ମୋଟ 10,551 ବୁଥ୍ କରାଯାଇଛି। ଏଥିରୁ 20% ବୁଥ୍ ସମ୍ବେଦନଶୀଳ, 2000 ମଡେଲ ବୁଥ୍ ରହିଛି। ମତାଧିକାର ସାବ୍ୟସ୍ତ କରିବେ 94 ଲକ୍ଷରୁ ଅଧିକ ଭୋଟର। ଏମାନଙ୍କ ଭିତରେ ଅଛନ୍ତି 48 ଲକ୍ଷରୁ ଅଧିକ ପୁରୁଷ ଏବଂ 46 ଲକ୍ଷରୁ ଅଧିକ ମହିଳା ମତଦାତା। ଛଅ ସଂସଦୀୟ କ୍ଷେତ୍ର ପାଇଁ ରଣାଙ୍ଗନରେ 64 ପ୍ରାର୍ଥୀ ଅଛନ୍ତି। 42 ବିଧାନସଭା ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି 383 ପ୍ରାର୍ଥୀ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ସର୍ବାଧିକ 121 କମ୍ପାନୀ ସେଣ୍ଟ୍ରାଲ ଆର୍ମଡ ଫୋର୍ସ ବା ସିଏପିଏଫ୍ ମୁତୟନ ହେବେ। ଫୋକସରେ ରହିବ ଅନ୍ଧାରୀ ବିଜେ ରୋକିବା। ସାଇଲେଣ୍ଟ ଆୱାର ଆରମ୍ଭ ହେବା କ୍ଷଣି ସବୁ ହୋଟେଲ, ଗେଷ୍ଟ ହାଉସରେ ଯାଞ୍ଚ କଡ଼ାକଡ଼ି କରାଯାଇଛି।
ରହିଛି 10,551 ଏବଂ ସେ ଭିତରୁ ପ୍ରାୟ 2000ଟି ପୋଲିଂ ଷ୍ଟେସନ ଆମର ମଡେଲ ପୋଲିଂ ଷ୍ଟେସନ ରହିବ। ଅଲ୍ ୱିମେନ୍ ପୋଲିଂ କର୍ମଚାରୀମାନେ ପ୍ରାୟ 1500ଟି, 1500, 1500 ପୋଲିଂ ଷ୍ଟେସନ ସେମାନେ ତାକୁ ଚଳାଇବେ। PWD polling personnel 30ଟା ଚଳାଇବେ ଏବଂ ଏଥିରେ ଆମର କ୍ରିଟିକାଲ ପୋଲିଂ ଷ୍ଟେସନ ହେଉଛି ପ୍ରାୟ 20% ଏବଂ ଏହି ପର୍ଯ୍ୟାୟରେ ସବୁଠୁ ବେଶୀ CAPF ଡେପ୍ଲୟ ହେଉଛନ୍ତି।